ପ୍ଲସ୍ ଖବର ହିଁ।
ଢେଙ୍କାନାଳ ମିନି ଷ୍ଟାଡିୟମଠାରେ ଅଲ୍ଟରନେଟିଭ୍ ଲିଭିଂ ଥିଏଟର ପକ୍ଷରୁ ବିଶ୍ୱ ନାଟକ ଦିବସ ପାଳିତ ହୋଇଛି। ଦେଖନ୍ତୁ ଏହାର କିଛି ଦୃଶ୍ୟ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ୟୁନେସ୍କୋ ତରଫରୁ ଏ କାର୍ଯ୍ୟକ୍ରମ ପାଳିତ ହୁଏ ସମଗ୍ର ବିଶ୍ୱରେ। ବିଶ୍ୱ ନାଟ୍ୟ ଦିବସ କେବଳ ଭାରତରେ ନୁହେଁ, ଓଡ଼ିଶାରେ ନୁହେଁ, ଢେଙ୍କାନାଳରେ ନୁହେଁ, ସମଗ୍ର ବିଶ୍ୱ ପାଳନ କରେ ଏବଂ ଇଣ୍ଟରନ୍ୟାସନାଲ ଥିଏଟର ଇନଷ୍ଟିଚ୍ୟୁଟ ବା ITI, UNESCO ଏହାକୁ ସବୁ ଜାଗାରେ ସର୍ବତ୍ର ଏଟାକୁ ପାଳନ କରନ୍ତି ଏବଂ ପ୍ରତି ବର୍ଷ ଗୋଟିଏ ବିଶ୍ୱ ନାଟ୍ୟ ବାର୍ତ୍ତା ଆସେ, ଯୋଉ ବାର୍ତ୍ତାକୁ ଧରି ଆଗାମୀ ଗୋଟିଏ ବର୍ଷ ନାଟ୍ୟକର୍ମୀମାନେ, ନାଟ୍ୟ ପ୍ରେମୀମାନେ ଆଗକୁ ଦୌଡ଼ିବା।